କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି। ଜମି ବିବାଦକୁ ନେଇ ଦୁଇ ମହିଳା ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଆଜି ଅପରାହ୍ନରେ ପୋଲିସ ପ୍ରଶାସନ ଉପସ୍ଥିତିରେ ମୁଣ୍ଡାସାହି ଗୋଷ୍ଠୀ ଓ ବାନ୍ଦାପାଙ୍ଗା ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଏତେ ଉପୁଜିଥିଲା ଯେ ପରେ ପୋଲିସ ନିୟନ୍ତ୍ରଣ କରିଥିଲା। ଗୋଟିଏ ଗୋଷ୍ଠୀ ଜଙ୍ଗଲ ଜମିରେ ବର୍ଷ ବର୍ଷ ଧରି ପାରମ୍ପରିକ ଚାଷ କରି ଆସୁଥିବା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ଉକ୍ତ ଜମିକୁ ହଡ଼ପ କରୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇ ଆସୁଥିଲା। ଜମି ବିବାଦ ସମାଧାନ କରିବାକୁ ଯାଇଥିବା ବେଳେ ତହସିଲଦାର ଶଶାଙ୍କ ଶେଖର ପାତ୍ରଙ୍କୁ ଅନ୍ୟ ଏକ ଗୋଷ୍ଠୀ ଘେରାଉ କରି ଦୁର୍ବ୍ୟବହାର କରିଥିଲେ। ଆଜି ମଧ୍ୟ ସମାନ ପରିସ୍ଥିତି ଉପୁଜି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ସୂତ୍ରପାତ ହୋଇଥିଲା। ବାନ୍ଦାପାଙ୍ଗା ମୌଜାରେ ଥିବା ଜଙ୍ଗଲ ଜମିକୁ କିଛି ଜମି ହଡ଼ପକାରୀ ସରକାରୀ ଜମିକୁ ହଡ଼ପ କରି ନିଜ ଅକ୍ତିଆରକୁ ନେଇ ବିକ୍ରିବଟା କରିବା ଉଦ୍ଦେଶ୍ୟରେ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛନ୍ତି ଏବଂ ବାଲିଗୁଡା ମୌଜାର କିଛି ସରକାରୀ ଜମିକୁ ଜମି ମାଫିଆ ନିଜ କବଳକୁ ନେଇ ବିକ୍ରିବଟା କରିଛନ୍ତି। ଏହାର ତଦନ୍ତ କରି ସରକାରୀ ଜମି ସରକାରୀ ଖାତାକୁ ଫେରାଇ ଆଣିବା ସହିତ ବର୍ଷ ବର୍ଷ ଧରି ପାରମ୍ପରିକ ଚାଷ କରୁଥିବା ଚାଷୀଙ୍କୁ ସରକାର ଜମି ଯୋଗାଇ ଦେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।